ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 12 ସେପ୍ଟେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜିକାଲି ଲୋକମାନେ ସମସ୍ତ କାମ ଅନଲାଇନରେ କରିବାକୁ ପସନ୍ଦ କରୁଛନ୍ତି। ସପିଂ ଠାରୁ ଆରମ୍ଭ କରି ଗେମ୍ ଖେଳିବା ପାଇଁ ଯୁବପିଢ଼ି ଅନଲାଇନ୍ ପ୍ଲାଟଫର୍ମର ବହୁତ ବ୍ୟବହାର କରୁଛନ୍ତି। ତେବେ ସବୁବେଳେ ଅନଲାଇନ୍ ରହିବା ଦ୍ୱାରା ମାନସିକ ଶାନ୍ତି ନଷ୍ଟ ହେବା ସହ ମଣିଷ ମାନସିକ ରୋଗର ମଧ୍ୟ ଶିକାର ହେଉଛି। ତେବେ ସେମାନଙ୍କର ଅନଲାଇନ୍ ଗେମ୍ ପ୍ରତି ଆଗ୍ରହ ଦୂର କରିବା ସହିତ ଘରେ ଥିବା ବିଭିନ୍ନ ଖେଳ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଜିର ଦିନକୁ ବିଭିନ୍ନ ସ୍ତରରେ ଖେଳାଳିମାନେ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। 12 ସେପ୍ଟେମ୍ବର 1894 ମସିହାରେ ଜନ୍ମଗ୍ରହଣ କରିଥିଲେ ବିଭୂତିଭୂଷଣ ବନ୍ଦୋପାଧ୍ୟାୟ। ସେ ଥିଲେ ଜଣେ ବଙ୍ଗାଳୀ ଉପନ୍ୟାସକ ଏବଂ କ୍ଷୁଦ୍ରଗଳ୍ପ ଲେଖକ। ତେବେ ସେ ମୁଖ୍ୟତଃ ବଙ୍ଗାଳୀ ଭାଷାରେ କବିତା ଲେଖୁଥିଲେ। ତାଙ୍କର ସର୍ବୋତ୍ତମ ଜଣାଶୁଣା କୃତି ହେଉଛି ପଥର ପାଞ୍ଚୋଲି, ଅପରାଜିତ, ଚନ୍ଦର ପର୍ବତ ଏବଂ ଆରଣ୍ୟକ୍ଷ। ବନ୍ଦୋପାଧ୍ୟାୟ ଲେଖକ ହେବା ପୂର୍ବରୁ ନିଜକୁ ଏବଂ ନିଜ ପରିବାରକୁ ପ୍ରତିପାଳନ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥିଲେ। ତାଙ୍କର ପ୍ରଥମ ଚାକିରି ଶିକ୍ଷକ ଭାବରେ ଥିଲା, କିନ୍ତୁ ସେ ଗୋରକ୍ଷିଣ ସଭାର ଜଣେ ଭ୍ରମଣକାରୀ ପ୍ରଚାରକ ଭାବେ କାର୍ଯ୍ୟ କରିଥିଲେ। 12 ସେପ୍ଟେମ୍ବର 1912 ମସିହାରେ ଜନ୍ମଗ୍ରହଣ କରିଥିଲେ ଫିରୋଜ ଗାନ୍ଧୀ। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଲୋକସଭାର ଜଣେ ପ୍ରଭାବଶାଳୀ ସଦସ୍ୟ। ସେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସ୍ୱାମୀ ଥିଲେ। ଅଗଷ୍ଟ ମାସ 1942 ମସିହାରେ ଫିରୋଜ ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନରେ କିଛି ସମୟ ପାଇଁ ଭୂମିଗତ ରହିବା ପରେ ଗିରଫ ହୋଇଥିଲେ। 1946 ମସିହାରେ ସେ ମୁକ୍ତି ପାଇବା ପରେ ଲକ୍ଷ୍ନୌର ଦୈନିକ ଖବରକାଗଜ ନ୍ୟାସନାଲ ହେରାଲ୍ଡର ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। 1952ରେ ପ୍ରଥମ ସାଧାରଣ ନିର୍ବାଚନରେ ସେ ଲୋକସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଜଣେ ଭାରତୀୟ ଲେଖକ, କବି ତଥା ଉପନ୍ୟାସିକ ଥିଲେ ରଙ୍ଗୟା ରାଘବା। ସେ ଆଗ୍ରାର ସେଣ୍ଟ ଜନ୍ସ କଲେଜରୁ ତାଙ୍କର ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ। ଏହାପରେ ଗୁରୁ ଗୋରଖନାଥରେ ତାଙ୍କର ପିଏଚ୍ଡି ଶିକ୍ଷା ମଧ୍ୟ ଲାଭ କରିଥିଲେ। ତେବେ ମାତ୍ର 13 ବର୍ଷ ବୟସରେ ସେ କବିତା ଲେଖିବା ଆରମ୍ଭ କରିଥିଲେ ଏବଂ 39 ବର୍ଷର ତାଙ୍କର ଛୋଟ ଜୀବନକାଳ ମଧ୍ୟରେ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିଥିଲା। ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ 200ରୁ ଅଧିକ କବିତା ଲେଖିଥିଲେ। ତାଙ୍କ ଲିଖିତ କବିତାରେ ଅନେକ ଶିକ୍ଷଣୀୟ ବିଷୟବସ୍ତୁ ରହୁଥିଲା। ଆମ୍ବେଦକର ନଗର ଜିଲ୍ଲାରେ ତାଙ୍କ ନାମ ଅନୁସାରେ ରଙ୍ଗୟା ରାଘବ ଇଣ୍ଟରନ୍ୟାସନାଲ କଲେଜ ରହିଛି। ତେବେ ଦୁଃଖର ବିଷୟ ଏହା ଥିଲା ଯେ 12 ସେପ୍ଟେମ୍ବର 1962 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଜଣେ ଭାରତୀୟ ଅଭିନେତା, ଗାୟକ, ସାମ୍ବାଦିକ ଏବଂ ଲେଖକ ଥିଲେ ରଞ୍ଜନ କୁମାର। ସେ 1941 ମସିହାରେ ଅଶୋକ କୁମାର ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ, କିନ୍ତୁ ଏସ୍ ଏସ୍ ଭାସନଙ୍କ 1948 ମସିହାରେ ନିର୍ମିତ ମହାନ ଚଳଚ୍ଚିତ୍ର ଚନ୍ଦ୍ରଲେଖାରେ ପ୍ରସିଦ୍ଧି ଅର୍ଜନ କରିଥିଲେ। 1940 ଦଶକରେ ରଞ୍ଜନ ଏକ ସଙ୍ଗୀତ ଏବଂ ନୃତ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ନାଟ୍ୟମ ନାମକ ଏକ କଳା ପତ୍ରିକା ମଧ୍ୟ ସମ୍ପାଦନ କରିଥିଲେ। 1950ରୁ 51 ମସିହାରେ ନ୍ୟୁୟର୍କର ଇଣ୍ଟରନ୍ୟାସନାଲ ଶିକ୍ଷା ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ଆନ୍ତର୍ଜାତୀୟ କଳା କାର୍ଯ୍ୟକ୍ରମ ଅଧୀନରେ ତାଙ୍କୁ ରକଫେଲର ଫେଲୋସିପ୍ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ 1950ରୁ 1960 ଦଶକ ପର୍ଯ୍ୟନ୍ତ ସିନେମା ଜଗତରେ ରଞ୍ଜନ ଧମାଲ କରୁଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 12 ସେପ୍ଟେମ୍ବର 1983 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।